ବାଃ ବାଃରେ ଆମର ସ୍ୱାସ୍ଥ୍ୟ ସେବା! ଅଟୋରେ ଚାଲିଛି ରୋଗୀ ଚିକିତ୍ସା, ଦିଆଯାଉଛି ଇଂଜେକ୍ସନ ଓ ସାଲାଇନ୍। ଷ୍ଟେଚର ବଦଳରେ ଅଟୋର ସିଟ୍ ସାଜିଛି ବେଡ। ଗୁରୁତରଙ୍କୁ ଏଭଳି ଚିକିତ୍ସା ଦେବେ, ଭାବନ୍ତୁ ଅନ୍ୟ ରୋଗୀଙ୍କ ଅବସ୍ଥା କଣ ଥିବ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଅଭିଯୋଗ କ୍ରମେ ଗୁରୁତର ରୋଗୀଙ୍କୁ ମେଡିକାଲରେ ଆଡମିସନ କରିବା ପରିବର୍ତ୍ତେ ଅଟୋରେ କରାଯାଉଛି ଚିକିତ୍ସା। ସୂଚନା ଅନୁଯାୟୀ, ଛତ୍ରପୁର ଅଞ୍ଚଳର ନିନି ମହାକୁଡ଼ ନାମକ ଜଣେ ମହିଳାଙ୍କ ଦେହ ଖରାପ ହୋଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକ ଏକ ଅଟୋ ଭଡ଼ା କରି ବରହମପୁର ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡ୍ୟୁଟିରେ ଥିବା ସଜନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡେପୁଟେସନରେ ଆସିଥିବା ଡାକ୍ତରବାବୁ ସାଲାଇନ୍ ଓ ଇଞ୍ଜେକ୍ସନ ଦେବାକୁ ପ୍ରେସ୍କ୍ରିପସନ କରିଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ନର୍ସ ତାଙ୍କୁ ଆଡମିଟ୍ କରିବା ପରିବର୍ତ୍ତେ ଅଟୋରେ ଚିକିତ୍ସା କରାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଗୁରୁତର ରୋଗୀଙ୍କୁ ଆଡମିସନ କରିବା ପରିବର୍ତ୍ତେ ଅଟୋରେ କାହିଁକି ଚିକିତ୍ସା କରାଗଲା ଓ ଡାକ୍ତର ଥାଇ ମଧ୍ୟ ଜାଣିପାରିଲେନି କ'ଣ ପାଇଁ? ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତର ଓ ନର୍ସ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କିଛି ବି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଅଧିକାରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ନୀଳଗିରିରୁ ଜଗନ୍ନାଥ ପାତ୍ର, କୋଣାର୍କ ନ୍ୟୁଜ୍।